ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଓଡ଼ିଶା ଉତ୍ସବ ମୁଖର। ଗୁରୁତ୍ୱପୂର୍ଣ୍ଣ କଥା, ଘରେ ଘରେ ମକର ଭାବରେ ପାଳିତ ହେଉଥିବା ଆଜିର ଏଇ ମକର ସଂକ୍ରାନ୍ତିକୁ ପ୍ରାୟ ସମସ୍ତେ ନୂଆ ପିଠାପଣା ଠାରୁ ଆରମ୍ଭ କରି ପୋଷାକ ପତ୍ର ଏବଂ ବୁଲାବୁଲିରେ ଆଜିର ଦିନକୁ ବିତେଇଥାନ୍ତି। ଆମେ ପହଞ୍ଚିଛୁ ଟାଙ୍ଗରା ଶୁଣି ମାଙ୍କ ନିକଟରେ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳର ନିଆରା ମାଟି ସାନ ଖଲାଡ଼ି। ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଆସି ଯେତେବେଳେ ପହଞ୍ଚିଥିଲୁ ଜାଗା ବିଷୟରେ ମଧ୍ୟ ଅନୁଧ୍ୟାନ କରିନଥିଲୁ ଏବଂ ବଡ଼ କଥା ଯେ ଯାତ୍ରା ସ୍ୱର୍ଣ୍ଣ ସିଂହାସନର ଅପଡେଟ୍ ପାଇଁ ଆମେ ଆସିଥିଲୁ ଏବଂ ଦେଖିଲୁ ଗାଁର ଅନେକ କଥା, ଅନେକ ଐୌକିକ ଘଟଣା, ଅନେକ ଐୌକିକ କଥାବସ୍ତୁ ସହିତ ମକର ଦିନଟିକୁ ବହୁ ପରମ୍ପରା ଭାବରେ ଅଞ୍ଚଳବାସୀ ପାଳନ କରନ୍ତି। ଆଉ ସବୁଠାରୁ ବଡ଼ କଥା, ବନ୍ଧୁବାନ୍ଧବ, ଗାଁର ଝିଅ ବୋହୂ ଏକତ୍ରିତ ହୁଅନ୍ତି। ଗୋଟେ ଟାଙ୍ଗରା ପାହାଡ଼ ଅଛି, ଆପଣମାନେ ନିଶ୍ଚିତ ଦେଖୁଥିବେ ମୋ ପଛପଟେ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ। ମାଙ୍କର ରୀତିନୀତି ଭାବରେ ଆଜିର ଦିନକୁ ପାଳନ କରାଯାଉଛି। ଆମ ସହିତ କିଛି ଦର୍ଶକ ରହିବେ, ଶ୍ରଦ୍ଧାଳୁ ରହିବେ। କ'ଣ ରହିଛି ଏ ଟାଙ୍ଗରା ଶୁଣିଙ୍କର ପୀଠର ରହସ୍ୟମୟ କଥା, ଚିରାଚରିତ କଥା ଏବଂ ଅନେକ କିଛି ଅଲୌକିକ ଘଟଣା ମଧ୍ୟ ଏଇଠି ଅଛି, ଗୁପ୍ତ ରହସ୍ୟ ମଧ୍ୟ ଅଛି, ଯାହାକି ମୟୂରଭଞ୍ଜକୁ ଆଉ ପାଦେ ଆଗେଇ ନେଇଛି। ମୟୂରଭଞ୍ଜ ଜିଲ୍ଲାର କଥାବସ୍ତୁ, ମୟୂରଭଞ୍ଜ ଜିଲ୍ଲାର ଇତିହାସ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ମୁଁ ଶରତ କୁମାର ମଲ୍ଲିକ, ଏଠି ନୁଦୁଡ଼ିଆରେ CRCC ଆଉ ରହୁଛି କପ୍ତିପଦାରେ। ତେଣୁ ଆମ ଘର ଭଦ୍ରକ। ଆଉ ବିଶେଷ କରିକି ଏମିତି ଯେଉଁ ମକର ପର୍ବଟା ଗୋଟେ ବର୍ତ୍ତମାନ ମୟୂରଭଞ୍ଜରେ ଗଣପର୍ବ ହେଇଯାଇଛି, ଆଉ ମାନେ ଆଦିବାସୀଙ୍କ ପର୍ବ ରହିନାହିଁ। ଏଇଟା ଗୋଟେ ମକର ପର୍ବଟା ମୟୂରଭଞ୍ଜ ଗୋଟେ ଗଣପର୍ବ ହେଇଯାଇଛି। ତେଣୁ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ବିଶେଷ କରିକି ମାଆମାନଙ୍କ ପୀଠମାନଙ୍କର ପାହାଡ଼ ଉପରେ, ହୁଡ଼ି ଉପରେ ପୂଜା ହୁଏ ଏବଂ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ଆମେ ଯେହେତୁ ବାହାର ଜିଲ୍ଲାର ଲୋକ, ଆମେ ଏଠି ଆସୁ। ଆଉ ଏଠି ଆପାତତଃ ବଜାର ଘାଟ ଏଠି ଯେଉଁ ପ୍ରକାର ସବୁ ମାନେ ଅସ୍ଥାୟୀ ସବୁ ହାଟ ବଜାର ହୁଏ, ସେଥିରେ ଆମେ ସଉଦାପତ୍ର କରୁ ଏବଂ ଆମକୁ ଆନନ୍ଦ ଲାଗେ, ଖୁସି ଲାଗେ।
ପୂର୍ବରୁ ଆସିଥିଲେ ନା ଆଜି ପ୍ରଥମ ଥର?
ନା, ଆସିଥିଲି 3 ବର୍ଷ। ଗତ ବର୍ଷ ଆମେ ଆସିଥିଲୁ ଆଉ ସନ୍ଧ୍ୟା ହେଇଯାଇଥିଲା। ଆଜି କିନ୍ତୁ ଦିନ ଥିଲା, ଆଜି ବେଣୁସୁ ଆସିଛୁ, ବହୁତ ଲୋକ ସମାଗମ ହେଉଛି।
ଆମେ ଦେଖିଲୁ ବର୍ତ୍ତମାନ ଅସୁରକ୍ଷିତ ମନେ କରିବେ ଯୋଉ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, କିଛି ବାଡ଼ା ନାହିଁ, ପାନୀୟ ଜଳ ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିକ୍ ମଧ୍ୟ ନାହିଁ।
ଏଇଟା ବିଶେଷ କରିକି ଆମ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଯେଉଁ ରହିଲେ ମା ଟାଙ୍ଗରାଶୁଣୀଙ୍କର ଏଠି ପୀଠରେ ଯେଉଁମାନେ କର୍ମକର୍ତ୍ତା, ସେମାନେ ସେଥିପାଇଁ ଦୃଷ୍ଟି ଦେବା ଆବଶ୍ୟକ। କାହିଁକିନା ଏଠି ସାଧାରଣତଃ ଆମେ ଦେଖୁଛୁ ଯେକୌଣସି ସମୟରେ।
ଧନଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି, କାହିଁକିନା ହୁଡ଼ି ଉପରେ ଆମ ସୁରକ୍ଷା ନାହିଁ, ପାଣି ବ୍ୟବସ୍ଥା ନାହିଁ। ତା ସହିତ ଆପଣଙ୍କର ଏଠି ମାନେ ସୁରକ୍ଷିତ ଆଲୋକର ବ୍ୟବସ୍ଥା ନାହିଁ। ଯାହା ବି ହେବ, ସନ୍ଧ୍ୟା ପୂର୍ବରୁ ଆପଣ ଏଠି ନଗଲେ ନିଜକୁ ସୁରକ୍ଷିତ ମନେ କରିବେ ନାହିଁ, କାହିଁକିନା ବଣ ପାହାଡ଼ ଘେରା ଭିତରେ ଏଠି ମାଆଙ୍କ ପୂଜା ଚାଲିଛି। ତେଣୁ ସେଥିପ୍ରତି ସ୍ଥାନୀୟ
ମୋ ନାଁ ପ୍ରମୋଦ ଚନ୍ଦ୍ର ମହାନ୍ତି, ଆମ ଘର କପ୍ତିପଦା। ଇଏ ବହୁତ ପୁରୁଣା, ଯିଏକି ମୋର ଆଜି 60 ବର୍ଷ ହେବାକୁ ବସିଲାଣି। ପୁରା ବହୁତ ପୁରାତନ ମାଆଙ୍କର ଆବିର୍ଭାବ। ମାଆଙ୍କ ଡାକ, ଯିଏ ଯେଉଁ ପ୍ରକାର ମାନସିକ କରିଥାଏ, ବର୍ଷର ଏଇ ଗୋଟିଏ ଦିନ ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ। ମାନସିକ କରି ଯିଏ ଆସିଥାନ୍ତି, ତାଙ୍କ ମାନସିକ ପୂରଣ ହୁଏ। ମାଆଙ୍କର ମହିମା ବହୁତ। ଆଖପାଖରେ ସମସ୍ତେ ବାହାରୁ ବି ଆସନ୍ତି ମାଆଙ୍କ ଦର୍ଶନ କରିବା ପାଇଁ।
ସାର୍, କ'ଣ କହିବେ? ପ୍ରଶାସନର କୌଣସି ବ୍ୟବସ୍ଥା ନାହିଁ, ନା ପାନୀୟ ଜଳ ଅଛି, ନା ଆଲୋକର ବ୍ୟବସ୍ଥା ଅଛି, ନା କିଛି ସିଡ଼ିର ବ୍ୟବସ୍ଥା ଅଛି। ଚାରିପାଖ ପୁରା ବିପଜ୍ଜନକ। କ'ଣ କହିବେ ଆପଣ?
ଏଇଟା ପ୍ରଶାସନକୁ ବହୁତ ଆଗରୁ ଜଣାଯାଇଛି। ବର୍ତ୍ତମାନ ଡେଭଲପ୍ ଚାଲିଛି, ଆଗ ଅପେକ୍ଷା କିଛି କାମ ହେଉଛି ଏବଂ ୟା ପରଠୁ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କଠୁ
ମୁଁ ଆମ ଘର ଏଇ କପ୍ତିପଦା ବ୍ଲକ ପିଙ୍ଗୁ ଗ୍ରାମର। ଆଉ ଏଠି ଦୀର୍ଘ ଦିନ ଧରିକି ମାଆଙ୍କର ପୂଜା ଜାକଜମକରେ ଚାଲିଥାଏ। ଆଉ ଇଏ ପ୍ରତ୍ୟକ୍ଷ ଦେବୀ ମା। ପ୍ରତ୍ୟେକ ବର୍ଷ ଏ ମକର ପ୍ରଥମ ଦିନରେ, ସଂକ୍ରାନ୍ତି ଦିନ ବହୁ ଆଡ଼ମ୍ବରରେ ପର୍ବ ପାଳନ ହୁଏ। ବହୁ ଏମିତିକି ଶୋଭା, ଏମିତି ଦୃଶ୍ୟ ବା ଏମିତିକି ଅଲୌକିକ ଦୃଶ୍ୟ ଅନ୍ୟ କେଉଁଠି ବି ଦେଖାଯାଏନି। ଆଉ ଆଶା କରେ ସରକାରଙ୍କୁ କହିଲେ ଇଏ ଟିକେ ଆଉ ଟିକେ ଯଦି ମାନେ ଉନ୍ନତିକରଣ ପଦକ୍ଷେପ ନିଅନ୍ତେ, ଆହୁରି ଲୋକଜନ ହୁଅନ୍ତା ଏବଂ ଏ ପ୍ରସିଦ୍ଧି ଲାଭ କରନ୍ତା।
କ'ଣ କହିବେ? ହଜାର ହଜାର ଦର୍ଶକ ଶ୍ରଦ୍ଧାଳୁଙ୍କର ଭିଡ଼, ପ୍ରଶାସନ କେତେ ସହଯୋଗ କରୁଛି?
ପ୍ରଶାସନ କିଛି ମାତ୍ରାରେ ଷ୍ଟେପ୍, ଆମେ ଆସିଲା ବେଳେ ଦେଖୁଥିଲୁ କିଛି ଷ୍ଟେପ୍ ହେଇଛି। ଆଉ ଯଦି କିଛି ଏହାର ବ୍ୟବସ୍ଥା କରାଯାଆନ୍ତା, ଶୌଚାଳୟ, ପାନୀୟ ବ୍ୟବସ୍ଥା ଉପରେ ଆଉ ଟିକେ ମାନେ ଉନ୍ନତି ହୁଅନ୍ତା ଏ ଜାଗା ବା ଆଉ ଡେଭଲପ୍ ଆଡ଼କୁ ଗତି କରନ୍ତା।
ଉପରେ ବାଡ଼ା କିଛି ନାହିଁ, ଅସୁରକ୍ଷିତ ମଧ୍ୟ।
ନିଶ୍ଚିତ ଏଇଟା ମନେ ହେଉଛି। ଆଉ ଆସିଲା ବେଳେ ମୁଁ ମଧ୍ୟ ସେ ଫିଲ୍ କରୁଥିଲି। ଆଉ ଯଦି ଚାରିକଡ଼େ ବାଡ଼ା ହୁଅନ୍ତା, ବହୁତ ଭଲ ହୁଅନ୍ତା। ସରକାର ଏ ମାନେ ଏ ପାଇଁକା ପଦକ୍ଷେପ ନେଲେ ଭଲ ହୁଅନ୍ତା।